ॐ ପ୍ରଜାପତି ନତ୍ୱଦେତାନ୍ୟନ୍ୟौ ବିଶ୍ୱାଜାତାନି ପରିତା ବଭୂବಂ ଯତ୍କାମାସ୍ତେ ଜୁହୁମସ୍ତନ୍ନୋ ଅସ୍ତୁ ବୟଂ ଶ୍ୟାମ ପତୟୋ ରୟିଣାମ୍। ବାଳକେ ମୋର ବୋଲକରରେ ଆଜିର ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆଜି ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏଇ ପିଲାମାନଙ୍କୁ ଏବଂ ତାଙ୍କର ଅଭିଭାବକମାନଙ୍କ ସମ୍ମିଳନୀରେ ଆମେ ମିଶି ଏମିତି କିଛି ଚିନ୍ତନ କରିବା, ଯେଉଁ ଚିନ୍ତନ ଆମକୁ ଆଗକୁ ଆହୁରି ଭଲ କାମ କରିବାରେ ପ୍ରେରଣା ଦେବା ସହିତ ନିଜ ଜୀବନର ଦୋଷ ତ୍ରୁଟିକୁ ପରିବର୍ତ୍ତନ କରିବାରେ ମଧ୍ୟ ଆମକୁ ପ୍ରେରିତ କରିବ। ଆଉ ଅନେକ ସମୟରେ ଆମେ ଭାବିବା ଦରକାର, ଆମେ ଯେଉଁ ଭୂମିରେ ଅଛୁ, ଆମେ ଯେଉଁ ଘରେ ଅଛୁ, ଆମେ ଯେଉଁ ଅବସ୍ଥାରେ ଅଛୁ, ଏ ଅବସ୍ଥା ପାଇଁ କେତେ ଲୋକଙ୍କର ଦାନ ଅଛି, ତାକୁ ଯଦି ଆମେ ଲକ୍ଷ୍ୟ କରିବା, ଆମ ଭିତରେ ଗର୍ବ ଅଭିମାନ ସୃଷ୍ଟି ନ ହୋଇ ବରଂ ବିନୟ ଏବଂ ସେବା କରିବାର ଭାବନା ସୃଷ୍ଟି ହେବ। ଆଚ୍ଛା ବାବୁମାନେ, ଆମ ଭାରତ କେବେ ସ୍ୱାଧୀନ ହେଲା ରେ?
1947 ମସିହା ଅଗଷ୍ଟ 15।
ଅଗଷ୍ଟ ତାରିଖ। ଆଚ୍ଛା, ଏଇ ସ୍ୱାଧୀନତା ସଂଗ୍ରାମରେ ଆମେ ଦୀର୍ଘ ଦିନ ପରାଧୀନ ଥିବା ପରେ ଭାରତର ସ୍ୱାଧୀନତା କରିବା ପାଇଁ କେତେ ମହାତ୍ମା, କେତେ ମୁନି, କେତେ ଯେଉଁ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ, କେତେ ଲୋକ ତ୍ୟାଗ କରିଛନ୍ତି, ତାର କଳ୍ପନା କରିପାରିବନି। ଆଚ୍ଛା, ତମେମାନେ ଭାବିବ, ସାଧୁ ସନ୍ଥମାନଙ୍କର ସ୍ୱାଧୀନତା ସଂଗ୍ରାମ ସହିତ ସମ୍ପର୍କ କ'ଣ? ପଢ଼ିଛ ସବୁ ଭାରତ ଇତିହାସ। ଭାରତର ଇତିହାସରେ ସାଧୁ ସନ୍ଥମାନେ ମଧ୍ୟ ବହୁ ପ୍ରକାର ପ୍ରେରଣା ଦେଇ, ସ୍ୱାମୀ ଦୟାନନ୍ଦ ଅନେକ ଶିଷ୍ୟକୁ, 85% ଲୋକ ଆର୍ଯ୍ୟ ସମାଜର ଲୋକେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ଶହୀଦ ଭଗତ ସିଂ, ଭାଇ ପରମାନନ୍ଦ, ମଦନଲାଲ ଧିଙ୍ଗରା, ଏମିତି ଅନେକ ସମସ୍ତେ ଆର୍ଯ୍ୟ ସମାଜ ସହିତ ସମ୍ପର୍କ ଥିବା ସତ୍ତ୍ୱେ ବି ମଧ୍ୟ ସେମାନେ କେବଳ ଧର୍ମ କାମ କରୁନଥିଲେ, ସମାଜର ସେବା କରିବା ପାଇଁ ଯାଉଥିଲେ। ଏଇଭଳି ଅନେକ ଭଗତ ସିଂ, ଭାଇ ପରମାନନ୍ଦ, ଶ୍ୟାମାପ୍ରସାଦ ମୁଖାର୍ଜୀ, ଅନେକ ଜିନିଷ ଲୋକ ଯେଉଁମାନଙ୍କର ତ୍ୟାଗ ବଳିଦାନ ଫଳରେ ଆମେ ସମସ୍ତେ ଏଇ ଯେଉଁ ସ୍ୱାଧୀନତାର ରୂପକ ସ୍ୱାଦୁ ଟିକକ ପାଇଲୁ। ସ୍ୱାଧୀନତା ପାଇବା ପରେ ଆମେ କିପରି ଅଛୁ, କ'ଣ କରୁଛୁ, ନିଜେ ସମୀକ୍ଷା କରିବା। ଆମେ ନିଜେ ସମୀକ୍ଷା କରିବାର ଚିନ୍ତନରେ ରହିବା। ମୁଁ ଏଇ ସ୍ୱାଧୀନତା ସଂଗ୍ରାମରେ ଜଣେ ସାଧୁ କିପରି ଭାବରେ ସମାଜର କାମ କରୁଥିଲେ, ଯେତେବେଳେ ତୁମେ ଇତିହାସରେ ପଢ଼ିଥିବ ଜାଲିଆନାବାଗ ହତ୍ୟାକାଣ୍ଡ, ଜାଲିଆନାବାଗ ହତ୍ୟାକାଣ୍ଡରେ ଯେମିତି ମାନେ ଡାୟାର ଯେଉଁ ଚଳେଇଲା, କ'ଣ ବନ୍ଧୁକ ଚଳେଇଲା ପରେ ଶବମାନଙ୍କର ଗୋଟିଏ ପାହାଡ଼ ତିଆରି କରିଦେଲା, ଯେତେ ଲୋକ ଥିଲେ ସମସ୍ତଙ୍କୁ ହତ୍ୟା କରିଦିଆଗଲା। ୟା ପରେ ସ୍ୱାଧୀନତା ସଂଗ୍ରାମରେ ନେତୃତ୍ୱ ନେବା ପାଇଁ ସମସ୍ତେ ଭୟ କଲେ, କାହିଁକିନା ଯେଉଁ ଇଂରେଜ ଶାସନରେ ତାଙ୍କ ବିରୁଦ୍ଧରେ କହିବା ଦ୍ୱାରା ଏପରି ଭାବରେ ହତ୍ୟା କରିଦିଆଯାଉଛି, ଗୁଳି ମାରି ଦିଆଯାଉଛି, ଲୋକଙ୍କୁ ରାସ୍ତାରେ ମାରି ଦିଆଯାଉଛି, ଭୟ କଲେ ସମସ୍ତେ ନେତୃତ୍ୱ ନେବା ପାଇଁ। ମୁଁ ସେଇ ଜଣେ ସାଧୁ ସନ୍ଥଙ୍କ କଥା କହୁଛି, ଯିଏ ସେତେବେଳେ ଭାରତର ସ୍ୱାଧୀନତା ସଂଗ୍ରାମରେ ଆମର ଯେଉଁ ସେତେବେଳେ ଯେଉଁ କଂଗ୍ରେସ ଥିଲା, ତାର ଉଦ୍ଦେଶ୍ୟ ହେଉଛି ଭାରତକୁ ସ୍ୱାଧୀନ କରିବା ପାଇଁ, ତାର ନେତୃତ୍ୱ ନେଲେ। ତାଙ୍କ ନାଁ ହେଉଛି ସ୍ୱାମୀ ଶ୍ରଦ୍ଧାନନ୍ଦ ସରସ୍ୱତୀ। କ'ଣ ମନେ ରହିଲା? ନାଁ ହେଲା ଶ୍ରଦ୍ଧାନନ୍ଦ ସରସ୍ୱତୀ, ଯାହାଙ୍କର ପୂର୍ଣ୍ଣ ଅବୟବ ମୂର୍ତ୍ତି, ମାନେ ପୂର୍ଣ୍ଣ ମୂର୍ତ୍ତି ବର୍ତ୍ତମାନ ଦିଲ୍ଲୀର ଚାନ୍ଦିନୀ ଚୌକରେ ଆମେ ଲକ୍ଷ୍ୟ କଲେ ଦେଖିବା, ତାଙ୍କର ପୂର୍ଣ୍ଣ ବ୍ରୋଞ୍ଚ ମୂର୍ତ୍ତି ପ୍ରତିଷ୍ଠା ହେଇଛି।
ସ୍ୱାମୀ ଶ୍ରଦ୍ଧାନନ୍ଦ
ଅସୀମ ପ୍ରକାର ଧର୍ମର ବିଚାର ଥିବା ସତ୍ତ୍ୱେ ବି ମାତୃଭୂମିକୁ ଏଇ ଯେଉଁ ପରାଧୀନତାର ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ସେ ସନ୍ନ୍ୟାସୀମାନଙ୍କର ତ୍ୟାଗ କେମିତି ଥିଲା, ଆମେ ସମସ୍ତେ ବୁଝୁଛୁ। ସନ୍ନ୍ୟାସୀମାନଙ୍କର କାମ କେବଳ ଯଜ୍ଞ କରିବା, କେବଳ ଉପଦେଶ ଦେବା, କେବଳ ମନ୍ତ୍ର ପଢ଼ିବା, ଏହା ନୁହେଁ। ସାଧୁସନ୍ଥମାନଙ୍କର ମଧ୍ୟ ଭୂମିକା ଥିଲା ଭାରତର ସ୍ୱାଧୀନତା ସଂଗ୍ରାମରେ କାମ କରିବା ପାଇଁ। ତମେମାନେ ଇତିହାସରେ ପଢ଼ିଥିବ ରୋଲ୍ଡ ଆକ୍ଟ ବିରୁଦ୍ଧରେ ଗୋଟେ ରୋଲ୍ଡ ଆକ୍ଟ ବି ଥିଲା। କ'ଣ ତା ମାନେ ଜାଣିଛ? ସେତେବେଳେ ସମୟରେ ଇଂରେଜମାନଙ୍କ ବିରୁଦ୍ଧରେ କେହି ସ୍ୱର ଉତ୍ତୋଳନ କରିପାରିବେ ନାହିଁ। ଯିଏ ସ୍ୱର ଉତ୍ତୋଳନ କରିବ, ତାଙ୍କୁ ସଙ୍ଗେ ସଙ୍ଗେ ଜେଲ ଦଣ୍ଡ ଦିଆଯିବ, ତାଙ୍କୁ ମାନେ ମଝି ରାସ୍ତାରେ ଗୁଳି କରି ମାରି ଦିଆଯିବ, ଏମିତି ଦଣ୍ଡ ଦେଉଥିଲେ। ଅର୍ଥ ଇଂରେଜ ସରକାରମାନଙ୍କ ବିରୁଦ୍ଧରେ ଯଦି କୌଣସି ତମେ ସ୍ୱର ଉତ୍ତୋଳନ କରିବ, ତମକୁ ସମସ୍ତଙ୍କ ସମ୍ମୁଖରେ ଦଣ୍ଡ ଦିଆଯିବ। ଏଇଭଳି ଏକ ସମୟରେ ସ୍ୱାମୀ ଶ୍ରଦ୍ଧାନନ୍ଦ ରୋଲ୍ଡ ଆକ୍ଟ ବିରୁଦ୍ଧରେ ଗୋଟେ ଶୋଭାଯାତ୍ରା ଆରମ୍ଭ କଲେ। କହିଲେ ବାକ୍ ସ୍ୱାଧୀନତା। ବାକ୍ ସ୍ୱାଧୀନତା ମାନେ ବୁଝୁଛ ନା? କହିବାର ଅଧିକାର। ପ୍ରତ୍ୟେକ ମଣିଷର ଗୋଟେ କହିବାର ଅଧିକାର ଅଛି। ଯେତେବେଳେ ମନୁଷ୍ୟର କହିବାର ଅଧିକାରକୁ ଛଡ଼େଇ ନିଆଯିବ, ଅନେକ ଲୋକ ଅଧିକାର ପାଇ କହନ୍ତି ନାହିଁ। କ'ଣ ଆଜ୍ଞା, ଆପଣମାନେ ଆପଣଙ୍କ ଗାଁରେ କଣ୍ଟ୍ରାକ୍ଟରେ କାମ କରୁଥିଲା ବେଳେ ଯେତେବେଳେ ଲକ୍ଷେ ଟଙ୍କାର କାମ କଟା 40,000 ହୁଏ, ଆପଣ କହନ୍ତି, ପ୍ରତିବାଦ କରନ୍ତି? ଆମର ବାକ୍ ସ୍ୱାଧୀନତା ଥାଇ ମଧ୍ୟ ଆମେ ପ୍ରତିବାଦ କରୁନା। ପାରିବାରିକ କ୍ଷେତ୍ରରେ ମଧ୍ୟ ବୟସ୍କ ଲୋକମାନଙ୍କର ଭୁଲକୁ ଆମେ ମଧ୍ୟ କେତେବେଳେ ନମ୍ର ଭାବରେ ତାଙ୍କ ପାଖରେ ବସି କହୁନା, ବାପା ଆପଣ ଏମିତି କ୍ରୋଧାନ୍ୱିତ ହେଲେ ବୋଲି ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି। କିମ୍ବା ଭାଇଟିଏ ଭୁଲ କଲାବେଳେ ମଧ୍ୟ ଆମେ ତାଙ୍କ ପାଖରେ ବସି କେବେ କହୁନା, ଭାଇରେ ତୁ ଏଇ ଯେଉଁ ଭୁଲଟା କଲୁ ୟା ଦ୍ୱାରା ପରିବାର ଉପରେ କି ପ୍ରଭାବ ପଡ଼ିଲା ତୁ ବୁଝିଲୁ କି? କହନ୍ତି କେବେ? କାହିଁକି କହୁନା କେନେ? କାଇଲେ ଆମ ଶତ୍ରୁତା ହେଇଯିବ, କାଲେ ବିରୋଧ ହେଇଯିବ କି? ବାକ୍ ସ୍ୱାଧୀନତାକୁ ଆମେ ବି ନଷ୍ଟ କରୁ। କାହିଁକି ନା ପ୍ରିୟତା ରକ୍ଷା କରିବା ପାଇଁ। ସେତେବେଳେ ମଧ୍ୟ ମଣିଷ ଭିତରେ ଯେତେବେଳେ ବାକ୍ ସ୍ୱାଧୀନତାକୁ ନଷ୍ଟ କରିଦିଆଗଲା, ସ୍ୱାମୀ ଶ୍ରଦ୍ଧାନନ୍ଦ ରୋଲ୍ଡ ଆକ୍ଟ ବିରୁଦ୍ଧରେ ଏକ ଶୋଭାଯାତ୍ରା ଆରମ୍ଭ କଲେ। ଯେତେବେଳେ ରୋଲ୍ଡ ଆକ୍ଟ ବିରୁଦ୍ଧରେ ସ୍ୱାମୀ ଶ୍ରଦ୍ଧାନନ୍ଦ ଶୋଭାଯାତ୍ରା ବାହାର କରିବା ଜାଣିଲେ, ଇଂରେଜ ସରକାର କ'ଣ କଲେ? ତାଙ୍କ କମିଶନକୁ ଲଗେଇ ସମ୍ପୂର୍ଣ୍ଣ ଦିଲ୍ଲୀରେ 144 ଧାରା ଜାରି କରିଦେଲେ। ଉଦ୍ଦେଶ୍ୟ ହେଉଛି କେହି ସାଙ୍ଗରେ ଯାଇପାରିବେନି, କେହି ସାଙ୍ଗରେ ସଭା କରିପାରିବେ ନାହିଁ, ସମସ୍ତେ ଏକତ୍ରିତ ହୋଇପାରିବେ ନାହିଁ, କି ଇଂରେଜୀ ବିରୁଦ୍ଧରେ କିଛି କରିପାରିବେ ନାହିଁ। ସ୍ୱାମୀଜୀ ନୀରବରେ ବସିଲେ ସତ, କିନ୍ତୁ ଚେଷ୍ଟା କଲେ ଇଂରେଜମାନଙ୍କ ପାଖରେ ଏଇ ଶକ୍ତିର ପରା କେମିତି ଦୂର କରିବେ। ଚାରିଆଡ଼କୁ ବାର୍ତ୍ତା ଚାଲିଗଲା। ସେତେବେଳେ ନା ମୋବାଇଲ ଫୋନ୍ ଥିଲା, ସେତେବେଳେ ଏମିତି ଦୂରସଞ୍ଚାରର କାର୍ଯ୍ୟ ମୋତେ ଏତେ ଉନ୍ନତ ନଥିଲା। କେବଳ ଲୋକଙ୍କ ମାଧ୍ୟମରେ, ବାର୍ତ୍ତା ମାଧ୍ୟମରେ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସେତେବେଳେ ବିଦ୍ୟାର୍ଥୀମାନେ, ଗୁରୁକୁଳର ବିଦ୍ୟାର୍ଥୀମାନେ ପତ୍ରବାହକ ଥିଲେ, ଖାଦ୍ୟବାହକ ଥିଲେ। ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ବଣ ଜଙ୍ଗଲରେ ଲୁଚିକି ରହୁଥିଲେ, ସେମାନଙ୍କ ପାଇଁ ରୁଟି ନେବାର ଦାୟିତ୍ୱ ଥିଲା ବ୍ରହ୍ମଚାରୀମାନଙ୍କ ଉପରେ। କାହିଁକି ବ୍ରହ୍ମଚାରୀ? ବ୍ରହ୍ମଚାରୀ ହଳଦିଆ କପଡ଼ା ପିନ୍ଧିକି ରାସ୍ତାରେ ଗଲେ ଇଂରେଜମାନେ ସନ୍ଦେହ କରୁନଥିଲେ। କିନ୍ତୁ ଦୁଇଟା କାମ ସେମାନେ କରୁଥିଲେ, ଖାଦ୍ୟ ବି ନେଉଥିଲେ, ପତ୍ର ବି ନେଉଥିଲେ। ଏ ଶିବିରରୁ ଆର ଶିବିରକୁ ପତ୍ର କିଏ ନେଇକି ଯିବ, କ'ଣ ନିର୍ଦ୍ଦେଶ ଦେବା, ହଳଦିଆ ବସ୍ତ୍ର ପିନ୍ଧିଥିବା ସେଇ ଯେଉଁ ବ୍ରହ୍ମଚାରୀମାନେ ଏ କାମ କରୁଥିଲେ। ସ୍ୱାମୀ ଶ୍ରଦ୍ଧାନନ୍ଦଙ୍କର ଗୋଟେ ଗୁରୁକୁଳ କାଙ୍ଗଡ଼ି ଅଛି, ଆପଣ ଯେଉଁମାନେ ହରିଦ୍ୱାର ଯାଇଛନ୍ତି କାଙ୍ଗଡ଼ି ଗୁରୁକୁଳ ଅଛି। ସେ ଗୁରୁକୁଳର ବ୍ରହ୍ମଚାରୀମାନେ ସେଇ କାର୍ଯ୍ୟରେ ନିପୁଣ ଥିଲେ ଏବଂ ସେଇ କାର୍ଯ୍ୟ କରୁଥିଲେ। ସ୍ୱାମୀ ଶ୍ରଦ୍ଧାନନ୍ଦ ଶୁଣିଲେ ଯେ ଘଣ୍ଟାଘର ପାଖରେ ଇଂରେଜମାନେ ଏଇ ଯେଉଁ ଶୋଭାଯାତ୍ରାକୁ ଯାଉଥିବା କିଛି ଲୋକମାନଙ୍କ ଉପରେ, ମାନେ ଯେତେବେଳେ ସେମାନେ ଛତ୍ରଭଙ୍ଗ ଦେଲେ 144 ଧାରା ଜାରି ହେଇଛି ବୋଲି, ତାଙ୍କ ଉପରେ ଗୁଳି ଚଳାଇବା ଆରମ୍ଭ କଲେ। 144 ଧାରାକୁ ଖାତିର ନକରି ସ୍ୱାମୀ ଶ୍ରଦ୍ଧାନନ୍ଦ କ'ଣ କଲେ ନା ଅନ୍ୟମାନଙ୍କୁ ସାଙ୍ଗରେ ନେଇ ବାହାରିକି ଚାଲିଲେ ଇଂରେଜମାନଙ୍କୁ ପ୍ରତିବାଦ କରିବା ଉଦ୍ଦେଶ୍ୟରେ। 144 ଧାରା ଜାରି ସତ୍ତ୍ୱେ ଗୋଟେ ସନ୍ନ୍ୟାସୀ କିଛି ଲୋକମାନଙ୍କୁ ନେଇକି ଯାଉଛି, ଅନ୍ୟ ଲୋକମାନେ ଦେଖୁଛନ୍ତି, କିନ୍ତୁ କେହି ତଳକୁ ଓହ୍ଲେଇ ତାଙ୍କୁ କେବେ ସହଯୋଗ କରୁନାହାନ୍ତି। ଆମ ଦେଶ ପରାଧୀନତା ହେବାର ମୂଳ କାରଣ ହେଉଛି ଅନେକ ଲୋକଙ୍କର ନୀରବତା। ଯେତେବେଳେ ଆମର ନିଜର ଲୋକକୁ ବାନ୍ଧିକି ନେଉଥିଲା ବେଳେ ଆମ ଲୋକମାନେ ଘରେ କବାଟ କିଳିକି ନୀରବରେ ଝରକା ବାଟେ ଦେଖନ୍ତି କେମିତି ଲୋକକୁ ବାନ୍ଧିକି ନିଆଯାଉଛି। ଯଦି ସମ୍ମିଳିତ ଭାବରେ ଆମେ ଯଦି ପ୍ରତିବାଦ କରିଥାନ୍ତେ, ଗୋଟାଏ ଟେକା ପକାଇଥାନ୍ତେ, ଇଂରେଜ ସୈନ୍ୟମାନଙ୍କ ପାଖରେ କେତେ ସୈନ୍ୟ ଥିଲା, ପ୍ରତିବାଦ କରନ୍ତି ଆମେ। ଏଇଭଳି ଅଭ୍ୟାସ ବର୍ତ୍ତମାନ ବି ଆମର ଅଛି। ଆମ ଗାଁରେ କୌଣସି ଅନ୍ୟାୟ ହେଲେ ଆମେ ପ୍ରତିବାଦ କରୁନା, ନୀରବରେ ରହୁ। କାହିଁକିନା ପ୍ରତିବାଦ କଲେ ଆମ ଉପରେ ଅତ୍ୟାଚାର ହେବ ନା। ଜଣେ ଲୋକ ଅତ୍ୟାଚାର କରୁଛି କରୁ, ଆମେ ନୀରବରେ ସହିଯିବା। ଆଚ୍ଛା, ଆମେ ସହିଯିବା ଦ୍ୱାରା ପ୍ରତିବାଦ କରୁଥିବା ବ୍ୟକ୍ତିଟି ଅଧିକ ଭୁଲ କରେ ନା ଭୁଲ କମ୍ କରେ? ଯଦି ଆମେ ସମସ୍ତେ ମିଳିମିଶି ତାର ପ୍ରତିବାଦ କରନ୍ତେ, କିନ୍ତୁ କରନ୍ତି ନାହିଁ ଆମେ। କାହିଁକି କରନ୍ତି? ଆମର ସ୍ୱାର୍ଥ। ଏତେ ନୀରବ ଆମେ, ଏତେ ନିଷ୍କ୍ରିୟ ଆମେ ହେଇଛେ। ଆହୁରି ତ ସେ ସମୟର କଥା କେତେ ଭୟଙ୍କର। କିନ୍ତୁ ସ୍ୱାମୀ ଶ୍ରଦ୍ଧାନନ୍ଦ ନିର୍ଭୀକ ସନ୍ନ୍ୟାସୀ କହିଲେ, ଜୀବନରେ ସନ୍ନ୍ୟାସ ବ୍ରତ ରହିଛି, ଆଉ କ'ଣ କରିବେ? ଲୋକଙ୍କୁ କେବଳ ଜ୍ଞାନ ପ୍ରଦାନ କରିବି ନାହିଁ, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବି, ମାତୃଭୂମିକୁ ପରାଧୀନତାର ଶୃଙ୍ଖଳରୁ ନିଶ୍ଚିତ ମୁକ୍ତ କରିବି। ଦରକାର ପଡ଼ିଲେ ଆମେ ଯଦି ଦେଶ ପାଇଁ ମରିବୁ ତାହେଲେ ଶହୀଦ ହେବୁ, ଯଦି ନିଜ ପାଇଁ ମରିବୁ କିଏ ପଚାରିବ ଆମକୁ? ସଂସାରରେ କେତେ ଲୋକ ମରୁଛନ୍ତି। ବୀରବର କଥାରେ କହିଲେ, ଜାୟନ୍ତେ ଚ ମ୍ରିୟନ୍ତେ ଚ ମାଦୃଶା କ୍ଷୁଦ୍ର ଜନ୍ତବଃ। ବହୁତ ଲୋକ ଏଇ ସମାଜରେ ଜନ୍ମ ହେଉଛନ୍ତି, ବହୁତ ଲୋକ ମରୁଛନ୍ତି। କ'ଣ ସେ ମରିବାର ହିସାବ କିଏ ରଖେ? ଯେଉଁମାନେ ଦେଶ ପାଇଁ, ଜାତି ପାଇଁ, ସମାଜ ପାଇଁ, ପରୋପକାର ପାଇଁ, ରାଷ୍ଟ୍ର ପାଇଁ ପ୍ରାଣତ୍ୟାଗ କରନ୍ତି, ସେମାନେ ଅମର ହେଇଯାଆନ୍ତି। ସେମାନଙ୍କୁ ଲୋକେ ଶହୀଦ ବୋଲି ଆଖ୍ୟା ଦିଅନ୍ତି। ନିଜ ପାଇଁ କିଏ ମରୁନି, କିଏ ଜନ୍ମ ହେଉନି, କିଏ ମରୁନି ସଂସାରରେ? ଯଦି ସମାଜ କାମ କରିକି ମୃତ୍ୟୁ ହେଲା, ବାସ୍ କେତେ ଲୋକ ତୁମକୁ ମନେ ରଖିବେ। ବର୍ତ୍ତମାନ ପର୍ଯ୍ୟନ୍ତ ମହାତ୍ମା ସାଧୁ ସନ୍ଥମାନଙ୍କୁ ଲୋକେ ମନେ ରଖିଛନ୍ତି କ'ଣ ପାଇଁ ନା ସେମାନେ ନିଜ ସ୍ୱାର୍ଥକୁ ତ୍ୟାଗ କରି ଅନ୍ୟର ସ୍ୱାର୍ଥକୁ ଜଗିଛନ୍ତି। ନିଜ ପାଇଁ ଘର କରିବା, ନିଜ ଛୁଆ ପିଲାଙ୍କୁ ଦେବା, ଏଇଟା କ'ଣ ବଡ଼ କାମ ଗୋଟେ? ଏଇଟା ତ ଦୁନିଆରେ ସମସ୍ତେ କରନ୍ତି। କୁଆଟେ ତା ଛୁଆକୁ ପାଳନ କରୁଛି ନା ନାହିଁ?
କହିଲେ, କାକହ କିଂ ନ କୁରୁତେ ଚଞ୍ଚୁଆ ସୋଦର ପୂରଣମ। କୁଆଟିଏ ଚଞ୍ଚୁରେ ଖାଦ୍ୟ ଆଣି ତା ଛୁଆକୁ ବଞ୍ଚଉଛି। ଯଦି ନିଜ ପିଲା ଛୁଆକୁ ବଞ୍ଚଉ ବଞ୍ଚଉ ଜୀବନ ଚାଲିଗଲା, ବଡ଼ କାମ କ'ଣ କରିପକେଇଲେ ଆପଣ? ଆରେ, ଅନ୍ୟର ମୁଖରେ ଯଦି ହସ ଫୁଟେଇ ପାରିଲେ, ଅନ୍ୟକୁ ଯଦି କିଛି ଭଲ କାମ ରାଷ୍ଟ୍ର ପାଇଁ କରିପାରିଲେ, ଗ୍ରାମ ପାଇଁ କରିପାରିଲେ, ତାହେଲେ ଭଲ କଥା। ସ୍ୱାମୀ ଶ୍ରଦ୍ଧାନନ୍ଦ ନିର୍ଭୀକ ଚିତ୍ତରେ ରାସ୍ତାରେ ଚାଲିଲେ। ତାଙ୍କୁ ଯେଉଁମାନେ ସମର୍ଥନ କରୁଥିଲେ, କିଛି ଲୋକ ପଛେ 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 ଚାଲିଲେ। ଆଗରେ ଦୁର୍ଦ୍ଧର୍ଷ ସିପାହୀମାନେ ଶୁଣିଲେ ସ୍ୱାମୀ ଶ୍ରଦ୍ଧାନନ୍ଦ ପୁଣି ଶୋଭାଯାତ୍ରା ଆରମ୍ଭ କରିଦେଲେଣି। ଭୟ କରି ନିର୍ଭର ଭାଗରେ ଗଲେ, ଚାଲିଲେ। ଘଣ୍ଟା ଘରକୁ ଅତିକ୍ରମ କରି ଯେତେବେଳେ ଯାଇକି ପହଞ୍ଚିଲେ, ଯେଉଁଠି ଶୁଣିଲେ ଯେ ଇଂରେଜ ସୈନ୍ୟମାନେ କିଛି ଲୋକଙ୍କୁ ଗୁଳି ଚଳେଇଛନ୍ତି, କିଛି ଲୋକଙ୍କ ଉପରେ ବିଭିନ୍ନ ବେତ୍ରାଘାତ କରିଛନ୍ତି, ବିଭିନ୍ନ ପ୍ରକାର ଯନ୍ତ୍ରଣା ଦେଉଛନ୍ତି, ନିର୍ଭୀକ ଚିତ୍ତରେ ସେଇଠୁ ଚାଲିଲେ। ନିର୍ଭୀକ ଚିତ୍ତରେ ଚାଲିଲା ବେଳେ ଅନ୍ୟାନ୍ୟ ଗୋରା ସିପାହୀମାନେ ଦୌଡ଼ି ଆସିଲେ। ଦୌଡ଼ି ଆସିକି ଜଣେ ଗୋରା ସିପାହୀ ସ୍ୱାମୀଜୀଙ୍କ ଛାତିରେ ବନ୍ଧୁକର ମୁନ, ଯେଉଁ ଛୁରୀଟି ଆଗରେ ଲାଗିଥିଲେ, ସେ ଛୁରୀଟାକୁ ଲଗେଇ ଦେଇ କହିଲେ, ସ୍ୱାମୀଜୀ, ଆପଣ ଆଗକୁ ଯାଇପାରିବେ। ସ୍ୱାମୀଜୀ ତାଙ୍କ ଭାଷା ଯାହା କହିଲେ, ଆପଣ ଆଗକୁ ଯାଇପାରିବେନି। ଆପଣମାନେ ହେଇଥିଲେ କ'ଣ କରିଥାନ୍ତେ? ବନ୍ଧୁକର ମୁନଟା ଛାତିରେ ଲାଗିଛି, ପଛରେ 50-100 ଲୋକ ଅଛନ୍ତି। ସେମାନେ କହୁଛନ୍ତି, ସ୍ୱାମୀଜୀ, ଯଦି ଆପଣ ଆଗକୁ ଯିବେ ତାହେଲେ ଆପଣଙ୍କ ସହିତ ଏଇ 50 ଲୋକଙ୍କୁ ଆମେ ଗୁଳି କରିବାକୁ ବାଧ୍ୟ ହେବୁ। ଯଦି ଆପଣ ପଛକୁ ଫେରିଯିବେ ତାହେଲେ ଆପଣଙ୍କୁ ଆମ କମିଶନରୁ କହି କ୍ଷମା କରିଦେବୁ। ଅନେକ ଲୋକ ଭାବନ୍ତି ନିଜେ ବଞ୍ଚିଲେ ବାପର ନା, କ'ଣ ମିଳିବ ଆମକୁ? ବନ୍ଧୁ, ଆମେ ବଞ୍ଚିଥିଲେ ନିଜ ପାଇଁ ଭଲ, କ'ଣ ମିଳିବ ସମାଜ ପାଇଁ, ରାଷ୍ଟ୍ର ପାଇଁ କରିବାର ଆବଶ୍ୟକତା କ'ଣ? ବନ୍ଧୁଗଣ, ସ୍ୱାମୀଜୀ ନିର୍ଭୀକ ଭାବରେ ତାଙ୍କ ଛାତିରେ ପଡ଼ିଥିବା ଯେଉଁ ଉତ୍ତରୀୟ, ସନ୍ନ୍ୟାସୀମାନେ କ'ଣ କରନ୍ତି ନା ଗୋଟାଏ କଟି ବସ୍ତ୍ର ପିନ୍ଧନ୍ତି। ନିଜର କମରଠାରୁ ତଳ ପର୍ଯ୍ୟନ୍ତ ଯେଉଁ ବସ୍ତ୍ର ପିନ୍ଧନ୍ତି ତାକୁ କଟି ବସ୍ତ୍ର କୁହନ୍ତି। ଉପରେ ଗୋଟେ ଉତ୍ତରୀୟ ପକାନ୍ତି, ଗୋଟେ ଗାମୁଛାଟେ ବା ଧୋତିଟିଏ ପକାନ୍ତି। ଧୋତିଟେ ଖୋଲିଦେଲେ, ଏମିତି ଖୋଲିଦେଲେ, ସାହସ ଅଛି ତ ମୋତେ ପ୍ରଥମେ ମାର, ତାପରେ ମୋର ଅନୁଗାମୀମାନଙ୍କୁ ମାରିବ। ବୁଝିପାରୁଛନ୍ତି? ନିର୍ଭୀକ ସନ୍ନ୍ୟାସୀ କହିଲେ, ପ୍ରଥମେ ଯଦି ପାରୁଛ ମୋତେ ମାର, ତାପରେ ଅନ୍ୟମାନଙ୍କୁ ମାରିବ। ମୋତେ ନ ମାରିବା ପର୍ଯ୍ୟନ୍ତ ତୁମେ ମୋର ଯେଉଁ ସହଯୋଗୀମାନେ ଅଛନ୍ତି ସେମାନଙ୍କ ଦେହରେ ତୁମେ ହାତ ଦେଇପାରିବ ନାହିଁ। ପୋଲିସ ମାନେ କ୍ରମାନ୍ୱୟରେ 10-12 ଜଣ ପୋଲିସ ଆସିକି ସ୍ୱାମୀଜୀଙ୍କ ଚାରିପଟରେ ଜଗିଗଲେଣି ମାରିବେ ବୋଲି ସ୍ୱାମୀଜୀଙ୍କୁ। ସ୍ୱାମୀଜୀ ନିର୍ଭୟ ଭାବରେ କହୁଛନ୍ତି, ମନୁଷ୍ୟର ବାକ୍ ସ୍ୱାଧୀନତା, ମଣିଷର କାର୍ଯ୍ୟ କରିବାର ସ୍ୱାଧୀନତା, ମଣିଷର ପ୍ରତିବାଦ କରିବାର ଯେଉଁ ସ୍ୱାଧୀନତାକୁ ଆପଣ ଅପହରଣ କରିପାରିବେ ନାହିଁ। ଆଉ ସବୁଠାରୁ ଭୟଙ୍କର ଜାଣିଛନ୍ତି, ସେଇ ଯେଉଁ ଗୋରା ସିପାହୀମାନଙ୍କ ଭିତରେ ଗୋରା ସିପାହୀ ଥିଲେ 5 ଭାଗ, 95 ଭାଗ ଥିଲେ ଭାରତୀୟ ଲୋକ, ଯେଉଁମାନେ ଶିଖି ମନାଇ ହୋଇ, ଶିଖି ମନାଇ ବୁଝୁଛନ୍ତି, କେବଳ ରାଜ୍ୟ ଲୋଭରେ, ଅର୍ଥ ଲୋଭରେ, ପଦବୀ ଲୋଭରେ, କିଛି ପୁରସ୍କାର ଲୋଭରେ ସେମାନେ ଇଂରେଜ ସରକାରଙ୍କୁ ସାହାଯ୍ୟ କରୁଥିଲେ। ଆପଣମାନେ ସମସ୍ତେ ଭଲରେ ଜାଣିଛନ୍ତି, ଆମ ଲୋକେ ସେତେବେଳେ ପରାଜିତ ହୁଅନ୍ତି ଯାହା ପଛରେ ନିଜର ଲୋକ ଥାଆନ୍ତି। ନିଜର ଲୋକ ନଥିଲେ କେବେ ଆପଣ ଜୀବନରେ ପରାଜୟ ପାଇବେ ନାହିଁ। ଆଉ ଆମରି ଲୋକମାନେ ହିଁ ସମାଜକୁ ନଷ୍ଟ କରି ଆମକୁ ଏତେ ଦିନ ପରାଧୀନ କଲେ। ସ୍ୱାମୀଜୀ ନିର୍ଭୀକ ଭାବରେ କହିଲେ, ତମେମାନେ ତମର ମୁଣ୍ଡ ବିକିପାର ସେଇମାନଙ୍କ ପାଖରେ, କିନ୍ତୁ ମୁଁ ମୋର ଜୀବନକୁ ବିକିଛି ରାଷ୍ଟ୍ର ପାଇଁ, ମାତୃଭୂମି ପାଇଁ ମୋ ଜୀବନକୁ ବିକି ଦେଇଛି। ତମେ ମୋତେ ଭାବନି ଯେ ମୁଁ ତମମାନଙ୍କ ଭଳି ନିଜର ମୁଣ୍ଡକୁ ଗୋରାମାନଙ୍କ ପାଖରେ ବିକିଛି। ତଳକୁ ମୁହଁ କରି ସିପାହୀମାନେ ଶୁଣୁଛନ୍ତି ସତ୍ୟ, କିନ୍ତୁ ହେଲେ ଆଦେଶ ପ୍ରାପ୍ତ ହେଇନାହାନ୍ତି। ଏଇ ଖବର ଯେତେବେଳେ ଚାରିଆଡ଼େ ବ୍ୟାପିଗଲା ଯେ ସ୍ୱାମୀ ଶ୍ରଦ୍ଧାନନ୍ଦ ଛାତିରେ ମାନେ ବନ୍ଧୁକର ମୁନକୁ ରଖି ସିପାହୀମାନଙ୍କ ସହିତ ଯୁକ୍ତି କରୁଛନ୍ତି, ସିପାହୀମାନଙ୍କର କମିଶନର ଯେ ସେ ବହୁ ମାନେ ଘୋଡ଼ା ଗାଡ଼ିରେ ଦୌଡ଼ି ଦୌଡ଼ି ଆସି ପହଞ୍ଚିଲେ। କାରଣ ଏମାନେ ଯଦି ସ୍ୱାମୀ ଶ୍ରଦ୍ଧାନନ୍ଦଙ୍କୁ ମାରିଦେବେ ତାହେଲେ ଭାରତରେ ଯେଉଁ ବିଦ୍ରୋହର ନିଆଁ ଜଳିବ, ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଇଂରେଜ ସରକାର ବିଦ୍ରୋହର ବିରୁଦ୍ଧରେ ଯେଉଁ ଏକାଗ୍ରତା ହେଇକି ଯେଉଁ ମାନେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଯେଉଁ ସଂଗ୍ରାମର ଭିତ୍ତିଭୂମି ତିଆରି ହେବ, ତାକୁ ଏମାନେ ସମ୍ଭାଳି ପାରିବେନି। ପୋଲିସମାନେ ସେ କଥା ଜାଣିନଥିଲେ। ତୀବ୍ର ବେଗରେ ଘୋଡ଼ା ଗାଡ଼ିରେ ଦୌଡ଼ି ଦୌଡ଼ି କମିଶନର ପହଞ୍ଚିଲେ। କମିଶନର ପହଞ୍ଚି କହିଲେ, ସ୍ୱାମୀଜୀ, ଆପଣ ତ ଜାଣିଛନ୍ତି 144 ଧାରା ଜାରି ହେଇଛି ବୋଲି। କହିଲେ, ଜାଣିଛି, କିନ୍ତୁ ତା ସତ୍ତ୍ୱେ ଆପଣ 144 ଧାରା ଜାରି କରିବା ପରେ ଆମର ଶୋଭାଯାତ୍ରାକୁ ଆସିଥିବା ଲୋକମାନେ ଯେତେବେଳେ ନିଜ ନିଜର ସ୍ଥାନକୁ ଫେରୁଥିଲେ, ଆପଣଙ୍କ ସିପାହୀମାନେ ଅନ୍ୟମାନଙ୍କ ଉପରେ ଗୁଳି ବର୍ଷଣ କରିବାର କି ଆବଶ୍ୟକତା ଥିଲା? ମାନେ ସେତେବେଳେ କମିଶନର ସାହେବ ମଧ୍ୟ ଆଶ୍ଚର୍ଯ୍ୟ ହେଲେ। କାହିଁକି ନା ସିଏ ଗୁଳି କରିବାକୁ ଆଦେଶ ଦେଇନାହାନ୍ତି, କିନ୍ତୁ ଯେହେତୁ ଇଂରେଜମାନେ ଏ ଦେଶକୁ ପରାଧୀନ କରିବାକୁ ଆସୁଥିଲେ, କେବଳ ପରାଧୀନ କରିନଥିଲେ, ବାଣିଜ୍ୟ ଛଳରେ ଦେଶକୁ ଦୀର୍ଘଦିନ ପରାଧୀନ କଲେ। ଏଥିପାଇଁ ଆମେ ବେଶୀ ଦାୟୀ ନା ଇଂରେଜମାନେ ଦାୟୀ? ମହମ୍ମଦ ଘୋରୀକୁ ନିମନ୍ତ୍ରଣ କରିବାରେ ଜୟଚନ୍ଦ୍ର ପୃଥ୍ୱୀରାଜଙ୍କର ଭୂମିକା ବେଶୀ ନା ଅନ୍ୟମାନଙ୍କର ବେଶୀ ଥିଲା? ଦି ଭାଇଙ୍କ ବିବାଦରେ ଯେମିତି ତୃତୀୟ ଲୋକକୁ ଡାକନ୍ତି, ସେମିତି ଆମେ ଇଂରେଜମାନଙ୍କୁ ଦୀର୍ଘ ଦିନ ସହିଲୁ। ସେ କହିଲେ, ସ୍ୱାମୀଜୀ, ହୁଏତ କୌଣସି ସିପାହୀ ଜଣେ ଲୋକଙ୍କୁ ମାରି ଦେଇଛନ୍ତି, କିନ୍ତୁ ଆପଣ ଅନେକ ଲୋକଙ୍କୁ ନେଇ ଆସିଲେ କାହିଁକି? ନା, ତମେ ଯଦି ଭୁଲ କରିପାର, ତାହେଲେ ଆମେ ତୁମକୁ ପ୍ରତିବାଦ କରିବାଟା କ'ଣ ଭୁଲ? ସ୍ୱାମୀଜୀଙ୍କ ସହିତ ଯେଉଁ ମାନେ ସ୍ୱାମୀଜୀଙ୍କର ଯେଉଁ ବ୍ରହ୍ମଚର୍ଯ୍ୟର ମୂର୍ତ୍ତି ଏବଂ ମୁହଁରୁ ଯେମିତି ଆଲୋକର ଆଭା ବାହାରୁଛି, ବ୍ରହ୍ମଚର୍ଯ୍ୟର ଆଭା, ସ୍ୱାମୀଜୀଙ୍କ ମାନେ ଛାତିରେ ବନ୍ଧୁକ ମୁନ ଲାଗିଛି, ସ୍ୱାମୀଜୀ କଥା କହୁଛନ୍ତି। କି ନିର୍ଭୀକ ଲୋକ! ମାନେ ବନ୍ଧୁକ ପାଟିରେ ଲାଗିଲା ପରେ ବି ନିର୍ଭୀକ ଭାବରେ କହୁଛନ୍ତି। କାରଣ ଜାଣିଛନ୍ତି, ସେ ଜଣିଏ ଲୋକ ସ୍ୱାମୀ ଶ୍ରଦ୍ଧାନନ୍ଦ ଯେ ଜୁମା ମସଜିଦରେ ଗାୟତ୍ରୀ ମନ୍ତ୍ର ପଢ଼ି ପାରିଥିଲେ। ହିନ୍ଦୁ ମୁସଲମାନ ଏକତାକୁ ସୃଷ୍ଟି କରିବା ପାଇଁ ସମସ୍ତଙ୍କ ଭିତରେ ମସଜିଦରେ ବସି ମଧ୍ୟ ସମସ୍ତଙ୍କୁ ଭାଇଚାରାରେ ବଞ୍ଚିବା ପାଇଁ, ରାଷ୍ଟ୍ର ରକ୍ଷା କରିବା ପାଇଁ ପ୍ରେରଣା ଦେଇଥିଲେ। ସେଭଳି ଜଣେ ସନ୍ନ୍ୟାସୀ ଯେତେବେଳେ ନିଜ ଛାତିରେ ବନ୍ଧୁକ ମୁନ ଲାଗିଲା ପରେ ମଧ୍ୟ ଇଂରେଜମାନଙ୍କ ସହିତ ଯୁକ୍ତି କରୁଛନ୍ତି, କମିଶନର ବାଧ୍ୟ ହୋଇ ଆଦେଶ ଦେଲେ, ସିପାହୀମାନେ, ସ୍ୱାମୀଜୀଙ୍କୁ ସୁରକ୍ଷିତ କରି ତାଙ୍କ ସ୍ଥାନରେ ଛାଡ଼ିଦିଅ। ଯେଉଁମାନେ ତାଙ୍କୁ ଆଘାତ କରିବା ପାଇଁ ଆସିଥିଲେ, ସେମାନଙ୍କ ବନ୍ଧୁକ ମନ ପଛକୁ ଗଲା। ବନ୍ଧୁ, ଏଇ ଯେଉଁ ବୀର, ମୁଁ ବୀର କହିବିନି, ସେମାନେ କେଉଁଠି ଅସ୍ତ୍ର ଚାଳନା କରୁନଥିଲେ। ଅସ୍ତ୍ର ଚାଳନା କରିବା ସହିତ ଯେଉଁମାନେ ବୁଦ୍ଧି ଦ୍ୱାରା, ପ୍ରତ୍ୟୁତ୍ପନ୍ନ ମତି ଦ୍ୱାରା ଅନ୍ୟମାନଙ୍କ ଭିତରେ ରାଷ୍ଟ୍ର ପ୍ରତି ପ୍ରେରଣା ସୃଷ୍ଟି କରିଦେଇପାରନ୍ତି, ସେମାନେ ମହାନ ବୀର। ଜଣେ ଲୋକ ହତ୍ୟା କଲେ ଜଣେ ଲୋକକୁ ହତ୍ୟା କରିପାରିବ, କିନ୍ତୁ ହତ୍ୟାକାରୀଙ୍କ ବିରୁଦ୍ଧରେ ନିଜକୁ ବୁଦ୍ଧି ପ୍ରତିଷ୍ଠା କରି ଅନ୍ୟମାନଙ୍କୁ ନିର୍ମାଣ କରୁଥିବା ଲୋକ ଖୁବ୍ କମ୍ ଥାଆନ୍ତି। ସ୍ୱାମୀଜୀ ନିର୍ଭୀକ ଭାବରେ ଗଲେ। ତାପରେ କ'ଣ କଲେ ନା, ଏମାନେ ଭେଦ ସୃଷ୍ଟି କରିଦେଲେ। ଭେଦ ସୃଷ୍ଟି ବୁଝୁଛନ୍ତି ତ? ତାମାନେ ହିନ୍ଦୁ ମୁସଲିମଙ୍କ ଭିତରେ ଭେଦ ସୃଷ୍ଟି କରିଦେଲେ। ସ୍ୱାମୀଜୀ ତମ ବିରୁଦ୍ଧରେ କହୁଛନ୍ତି, ମୁସଲମାନଙ୍କୁ କହିଦେଲେ ସ୍ୱାମୀଜୀ ତମ ବିରୁଦ୍ଧରେ କହୁଛନ୍ତି, ହିନ୍ଦୁମାନଙ୍କୁ କହିଲେ ମୁସଲମାନ ମାନେ ତମ ବିରୁଦ୍ଧରେ କହୁଛନ୍ତି। ସମାଜକୁ ନଷ୍ଟ କରିବା ପାଇଁ ଚାରିଟି ବାଟ। ଗୋଟେ ହେଉଛି ସାମ, ଦାନ, ଦଣ୍ଡ, ଭେଦ। ସାମ ଯଦି ନ ଚଳୁଛି, ସାମ ହେଉଛି ଶାନ୍ତିରେ ଯଦି କୌଣସି କଥା କରି ନ ପାରୁଛ, ତାହେଲେ ଅନ୍ୟମାନଙ୍କୁ କିଛି ଦାନ ଦିଅ। ଯଦି ଦାନରେ ସନ୍ତୁଷ୍ଟ ଜଣେ ନ ହେଉଛି, ଦଣ୍ଡ ଆବଶ୍ୟକ। ସମାଜକୁ ଯେତେ ଦିନ ପର୍ଯ୍ୟନ୍ତ ଆମେ ଦଣ୍ଡ ଦେଇପାରିନାହାନ୍ତି, ସମାଜ ସୁଧାର ହେବନି। ତାହା ହିଁ ସ୍ୱାମୀଜୀ କହୁଥିଲେ, ଆମେ ସମ୍ମିଳିତ ଭାବରେ ଯଦି ବିଦେଶୀ ଶାସକଙ୍କୁ ଦଣ୍ଡ ନ ଦେବା, ତାଙ୍କୁ ଯଦି ରାଜ୍ୟରୁ ଆମେ ବାହାର ନ କରିବା, କାରଣ ସ୍ୱାମୀଜୀ ନରମପନ୍ଥୀ ନଥିଲେ, ଅହିଂସା ବ୍ରତରେ ଶାସନ କରିବାର ଭାବନା ତାଙ୍କର ନଥିଲା। ଯିଏ ଯେପରି ଭାବରେ ଆମକୁ ଆକ୍ରମଣ କରୁଛି, ଆମେ ସେମିତି ସଜ୍ଜିତ ହୋଇ ତାଙ୍କୁ ଆକ୍ରମଣ କରିବା, ଯିଏ ଆମକୁ ଗୁଳିର ଜବାବ ଗୁଳିରେ ଦେବା, ଏଇ ଭାବନାରେ ଯାଉଥିଲେ। ଶେଷରେ ଯେତେବେଳେ ଭେଦ ସୃଷ୍ଟି କରିଦେଲେ, ଅର୍ଥ ଜଣକ ବିରୁଦ୍ଧରେ ଆଉ ଜଣଙ୍କୁ ପ୍ରତିଷ୍ଠା କରିବାର ଚିନ୍ତନ କରିଦେଲେ, ଆପଣମାନେ ଜାଣିନାହାନ୍ତି, ଡିସେମ୍ବର 23 ତାରିଖ ସେଦିନ ଗୋଟାଏ ସମ୍ପ୍ରଦାୟର ବିଚାରରେ ଉଦ୍ବୁଦ୍ଧ ହୋଇଥିବା ଜଣେ ଯୁବକ ସ୍ୱାମୀଜୀଙ୍କ ପାଖରେ ଆସିଲା। ସ୍ୱାମୀଜୀ ଟିକେ ଜ୍ୱରରେ ପଡ଼ିଥିଲେ, ରୋଗରେ ପଡ଼ିଥିଲେ। ସ୍ୱାମୀଜୀଙ୍କ ସେବା କରିବା ବାହାନାରେ ତାଙ୍କୁ ମାରି ଦେଇଥିଲା। ଏଇଭଳି ଅନେକ ନିର୍ଭୀକ ସନ୍ନ୍ୟାସୀ, ଯେଉଁମାନେ ନିଜର ଜୀବନକୁ ବାଜି ଲଗେଇ ଗିରି କନ୍ଦରାରେ ବୁଲି ବୁଲି ଦିନ ଦିନ ଉପବାସ ରହି ଏ ଭାରତ ମାକୁ ପରାଧୀନତାର ଶୃଙ୍ଖଳରୁ, ପରାଧୀନତାର ଯେଉଁ ବେଢ଼ିରୁ ମୁକ୍ତ କରିବା ପାଇଁ ଯତ୍ନ କରିଥିଲେ। ଆମେ ସ୍ୱାଧୀନତା ପାଇଲା ପରେ ନା ସେମାନଙ୍କ ସ୍ମରଣ କରୁଛୁ, ନା ସେମାନଙ୍କର ତ୍ୟାଗ ତପସ୍ୟାରେ କିଛି ମୂଲ୍ୟ ଦେଉଛୁ। କେବଳ ପତାକା ଦୁଇଟା ଉତ୍ତୋଳନ କଲେ ହେବ ନାହିଁ। ସ୍ୱାମୀ ଶ୍ରଦ୍ଧାନନ୍ଦଙ୍କର ସେଇ ଯେଉଁ ମୂର୍ତ୍ତି ଯେଉଁଦିନ ସ୍ଥାପନ ହେଲା, ଉଦ୍ଦେଶ୍ୟ ହେଉଛି ଜଣେ ସନ୍ନ୍ୟାସୀ କେବଳ ଧର୍ମର କଥା କହେ ନା। ଆଜିକାଲି ବହୁ ସନ୍ନ୍ୟାସୀମାନେ ଅଛନ୍ତି ଯେଉଁମାନଙ୍କର କାମ ହେଲା କେବଳ ଯଜ୍ଞ କରିବା, ପ୍ରବଚନ କରିବା, ପୂଜା ପାଠ କରିବା। ଇଏ କଥା ସହିତ ଯଦି ରାଷ୍ଟ୍ରପ୍ରେମ ଶିଖାନ୍ତେ, ପ୍ରତ୍ୟେକ ମଣିଷର ସମାଜ ପ୍ରତି, ଇଏ ଭୂମି ପ୍ରତି, ଇଏ ରାଷ୍ଟ୍ର ପ୍ରତି ଆମର କି କାର୍ଯ୍ୟ ରହିବା ଦରକାର, ତାହେଲେ ସମାଜରେ ଦଳେ ବ୍ୟଭିଚାରୀ ସୃଷ୍ଟି ହୁଅନ୍ତେ ନାହିଁ, ଦଳେ ହିଂସକ ସୃଷ୍ଟି ହୁଅନ୍ତେ ନାହିଁ। ଆମେ ସମସ୍ତେ କେବଳ ନିଜ ସ୍ୱାର୍ଥରେ ବଞ୍ଚିବା ପାଇଁ, ମୁଁ ମନ୍ତ୍ର ପଢ଼ିବି ମୋ ପାଇଁ, କିନ୍ତୁ ରାଷ୍ଟ୍ରର ମନ୍ତ୍ର ପଢ଼ିବି ମୋ ଭାରତ ମାତା ଭଲରେ ରହୁ, କେବେ ପରାଧୀନ ନ ହଉ। ବନ୍ଧୁ, ସେଇ ମନ୍ତ୍ର ଆମକୁ ସ୍ୱାମୀ ଶ୍ରଦ୍ଧାନନ୍ଦ ଶିଖେଇଥିଲେ। ସ୍ୱାମୀ ଶ୍ରଦ୍ଧାନନ୍ଦ କହୁଥିଲେ, ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛି, ମୁଁ ଦୁଇ ଜଣଙ୍କର, ମୋର ମା ଠାରୁ ବିଦାୟ ନେଇଛି ମାନେ ମାତୃଭୂମି ପାଇଁ ଜୀବନ ଦେବି। ମରିବା ପୂର୍ବରୁ ମୋ ମା ମୋତେ ନିର୍ମାଣ କରିଥିଲା ସମାଜ ପାଇଁ, ମୋ ମା ଠାରୁ ବିଦାୟ ନେଲି, ମାତୃଭୂମିକୁ ଯେଉଁଦିନ ସେବା କରି କରି ମୁକ୍ତ କରିଦେବି ସେଦିନ ମୋର ଲକ୍ଷ୍ୟ ପୂରଣ ହେବ। ମାର ଋଣକୁ ସୁଝିବା ପୂର୍ବରୁ ମାତୃଭୂମିର ଋଣ ସୁଝିବି। ବନ୍ଧୁ, ଚେଷ୍ଟା କରିଥିଲେ ନିର୍ଭୀକ ସନ୍ନ୍ୟାସୀମାନେ, ଯେଉଁମାନେ ସଂସାର ତ୍ୟାଗ କରିଛନ୍ତି, ସେମାନଙ୍କର ଯେତେ ସୁନ୍ଦର ଭାବରେ ଆମର ଯେଉଁ ପ୍ରଭାବ ପଡ଼ିବ, ସାଧାରଣ ଲୋକଙ୍କର ପ୍ରଭାବ ଏତେ ପଡ଼ିବ ନାହିଁ। ତେଣୁ ସାଧୁସନ୍ଥମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ସର୍ବସ୍ୱ ତ୍ୟାଗ କରି ସମାଜର କାର୍ଯ୍ୟ କରିବା ପାଇଁ ନିଜର ଜୀବନରେ ବ୍ରତ ନେଇଛନ୍ତି, ସେମାନେ କେବଳ ଧର୍ମ କଥା କରନ୍ତୁ ନାହିଁ, ରାଷ୍ଟ୍ର ରକ୍ଷା ପାଇଁ, ସମାଜ ରକ୍ଷା ପାଇଁ, ଅନ୍ୟାୟର ବିରୋଧ କରିବା ପାଇଁ ସମ୍ମିଳିତ ଭାବରେ ସ୍ୱର ଉତ୍ତୋଳନ କରେ। ସମାଜର ଯେଉଁ ଯେଉଁ କୋଣରେ କୌଣସି ଦୋଷ ତ୍ରୁଟି ଅଛି, ସମାଜର ଯେଉଁ ଯେଉଁ କୋଣରେ ଲୋକମାନଙ୍କ ଭିତରେ ସ୍ୱାର୍ଥ ପ୍ରବୃତ୍ତି ଅଛି, ତାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିବେ। ଏବଂ ଯାହାର ଉଦ୍ଦେଶ୍ୟରେ ଭାରତ ମାତା କେବଳ ସବୁଦିନେ ସ୍ୱାଧୀନ ରହିବ ସେଇଟା ବଡ଼ କଥା ନୁହେଁ। ଭାରତର ଯେଉଁ ପରମ୍ପରା ଥିଲା, ଇଏ ଗୁରୁ ଦେଶ ଥିଲା। ଅନ୍ୟାନ୍ୟ ସମସ୍ତ ରାଷ୍ଟ୍ରମାନେ ଏଠି ଚରିତ୍ର ଶିକ୍ଷା କରିବାକୁ ଆସୁଥିଲେ। କାହିଁକି ନା ଏତଦ୍ ଦେଶ ପ୍ରସୂତସ୍ୟ ସକାଶାତ ଅଗ୍ରଜନ୍ମନଃ ସ୍ୱಂ ସ୍ୱಂ ଚରିତ୍ରମ ଶିକ୍ଷେରଣ ପୃଥିବ୍ୟାମ ସର୍ବମାନବା। ପୃଥିବୀର ସମସ୍ତ ଦେଶର ଲୋକମାନେ ଏ ଦେଶକୁ ଚରିତ୍ର ଶିକ୍ଷା କରିବାରେ ଆସୁଥିଲେ। ତେଣୁ ଏ ଦେଶର ଗୌରବ ବି ରକ୍ଷା ହୋଇପାରିବ, କାରଣ ଏ ଦେଶ ଗୁରୁ ଦେଶ ଥିଲା। ଭାରତକୁ ପରାଧୀନତାର ନିଗଡ଼ରୁ ସୁରକ୍ଷିତ କରିବା ପାଇଁ ଯେଉଁମାନେ ପ୍ରାଣବଳି ଦେଇଛନ୍ତି, ସେମାନଙ୍କ ଭିତରେ ସ୍ୱାମୀ ଶ୍ରଦ୍ଧାନନ୍ଦ ହେଉଛନ୍ତି ଅନ୍ୟତମ। ନିର୍ଭୀକ ସନ୍ନ୍ୟାସୀଙ୍କର ଚରିତ୍ରକୁ ଆମେ ଏଠି ଆଲୋଚନା କରିବାର ଉଦ୍ଦେଶ୍ୟ ହେଉଛି, ଆମ ଭିତରେ ମଧ୍ୟ ସମାଜ ପ୍ରତି, ରାଷ୍ଟ୍ର ପ୍ରତି, ଗ୍ରାମ ପ୍ରତି, ସହର ପ୍ରତି, ଅନ୍ୟମାନଙ୍କ ପ୍ରତି କିଛି ସମବେଦନା ସୃଷ୍ଟି ହେଉ। ଆମେ ନିଜଠାରୁ ନିଜକୁ ଦୂରେଇ ନଦେଲେ ଅନ୍ୟମାନଙ୍କର ଦୁଃଖକୁ ଦୂର କରିପାରିବା ନାହିଁ। ଏହି ଭାବନା ସହିତ ଆଜିର ଏ ଅଧ୍ୟାୟକୁ ଏଇକୁ ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ବ୍ୟକ୍ତି ନିଜର ସୀମାରୁ ବାହାରକୁ ନଗଲେ ଅନ୍ୟମାନଙ୍କୁ ଦୁଃଖ ଯନ୍ତ୍ରଣାର ସୀମାରୁ କେବେ ବାହାର କରିବା ସମ୍ଭବ ହୋଇପାରିବ ନାହିଁ। ନିଜ ନିଜ ସୀମାରୁ ବାହାରିବା, ଅନ୍ୟମାନଙ୍କୁ ଦୁଃଖ ଯନ୍ତ୍ରଣାରୁ ବାହାର କରିବା, ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।